ବନ୍ୟା ପାଣିରେ ଛପି ବସିଥିଲା ମଣିଷଖିଆ ଭୋକିଲା କୁମ୍ଭୀର। ଗତକାଲି ସୋମବାର ଥିବାବେଳେ ମହିଳା ଜଣକ ସ୍ନାନ ଶୌଚ ସାରି ନଈରୁ ମହାଦେବଙ୍କ ପାଇଁ ପାଣି ଉଠାଇବାକୁ ଯାଇଥିଲେ। ହଠାତ୍ ଏହି ସମୟରେ ମାଡ଼ି ଆସିଥିଲା ଭୋକିଲା କୁମ୍ଭୀର ଆଉ ସିଧା ମହିଳାଙ୍କ ଉପରକୁ ଝାମ୍ପି ପଡ଼ିଥିଲା। ତାଙ୍କ ବେକକୁ କାମୁଡ଼ି ପାଣି ଭିତରକୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ମହିଳା ଜଣକ ଯେତେ ଚିତ୍କାର କରୁଥିଲେ ମଧ୍ୟ ତାଙ୍କ ଚିତ୍କାର କାହାରି ପାଖରେ ପହଞ୍ଚି ପାରିନଥିଲା। ଆଉ ସମସ୍ତେ ଆସି ବୋହୂକୁ ଖୋଜିଲା ବେଳକୁ ବୋହୂ ଆଉ ନାହିଁ। ହଁ ଆଜ୍ଞା, ଗତକାଲି ଥିଲା ଶ୍ରାବଣ ମାସର ପ୍ରଥମ ସୋମବାର। ସେଥିପାଇଁ ଜୋରସୋରରେ ଚାଲିଥିଲା ପ୍ରସ୍ତୁତି। ମନରେ ଥିଲା ମହାଦେବଙ୍କ ପ୍ରତି ଅପାର ଭକ୍ତି, ଆଖିରେ ଥିଲା ବାବା ଭୋଳାନାଥଙ୍କ ନିକଟରେ ଜଳଲାଗି କରିବାର ଇଚ୍ଛା। ମହାଦେବଙ୍କ ପାଇଁ ନଦୀରୁ ଜଳ ଆଣିବାକୁ ଯାଇଥିଲେ ସୁଚିସ୍ମିତା, ହେଲେ ଆଉ ଘରକୁ ଫେରିଲେନି। ପାଣି ଭରିବା ବେଳେ ମାଡ଼ି ଆସିଥିଲା ମୃତ୍ୟୁ ଆଉ ନଦୀ ଭିତରକୁ ଘୋଷାଡ଼ି ନେଇଥିଲା ମଣିଷଖିଆ ଭୋକିଲା କୁମ୍ଭୀର। ପାଣି ଭିତରେ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ତାଙ୍କ ଶରୀରକୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା କୁମ୍ଭୀର, ଯାହାକି ସାରା ଅଞ୍ଚଳରେ ଖେଳି ଯାଇଛି ଗଭୀର ଶୋକର ଛାୟା। ହଁ ଦର୍ଶକ ବନ୍ଧୁ, ପବିତ୍ର ଶ୍ରାବଣ ମାସରେ ମହାଦେବଙ୍କ ଉପରେ ଜଳଲାଗି କରିବା ପାଇଁ ଭୋରୁ ଭୋରୁ ନଈକୁ ଚାଲି ଯାଇଥିଲେ ସୁଚିସ୍ମିତା। ନଈ କୂଳରେ ଲୁଗାପଟା ବାଲ୍ଟି ରଖି ଗାଧୋଇ ସାରି ଜଳ ଭରୁଥିବା ସମୟରେ ହଠାତ୍ ପାଣି ଭିତରୁ ବାହାରି ଆସିଥିଲା ବିରାଟକାୟ କୁମ୍ଭୀର। କିଛି ବୁଝିବା ସୁଝିବା ପୂର୍ବରୁ କୁମ୍ଭୀରଟି ସୁଚିସ୍ମିତା ଉପରକୁ ଆକ୍ରମଣ କରି ତାକୁ ପାଣି ଭିତରକୁ ଟାଣି ନେଇଥିବା ସନ୍ଦେହ କରାଯାଉଛି।
ସେଠି ପାଚିକା ଭାବରେ କାର୍ଯ୍ୟରତ ଥିଲା ଏବଂ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପରିବାରକୁ ନେଇ ବହୁତ କଷ୍ଟରେ ସେ ଦୁଃଖ ସୁଖରେ ଚଳୁଥିଲା। ଆଜି ସକାଳୁ ସେ ସୋମବାର ଭୋର 5ଟା ବେଳେ ସେଇ ନଦୀକୁ ପାଇଖାନା ଆସିଲା ପରେ ସେ ପାଖ ପଡ଼ିଆକୁ ତାପରେ ଏଠି ଯାଇଛି ଶୌଚ ହେବା ପାଇଁ। ଶୌଚ ଆସିଲା ପରେ ଦେଖିଲେ ଯେ ସେ କୁମ୍ଭୀର ଅଲରେଡ଼ି ଟାଣି ନେଇଛି।
ତେବେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଖବର ପାଇ ତୁରନ୍ତ ବନ ବିଭାଗ, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପୋଲିସ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ସୁଚିସ୍ମିତାଙ୍କ ମୃତଦେହ ଉଦ୍ଧାର ହୋଇନଥିବା ବେଳେ ସୁଚିସ୍ମିତାକୁ କୁମ୍ଭୀର ସତରେ ଟାଣି ନେଇଛି କି ନାହିଁ, ତାକୁ ନେଇ ସନ୍ଦେହରେ ଅଛନ୍ତି ବନ ବିଭାଗ ଆଉ ପୋଲିସ ବିଭାଗ। ସେପଟେ ଏବେ ବି ଖୋଜାଖୋଜି ଜାରି ରହିଛି। ଏନେଇ ପୋଲିସ ସାଧାରଣ ଲୋକଙ୍କୁ ସତର୍କ କରାଇଛନ୍ତି।
ତ ଆମେ ଖବର ପାଇଥିଲୁ, ସକାଳୁ ଖବର ପାଇଲୁ ସୁଚିତ୍ରା ଦାସ ଲେଡ଼ିଜ୍ ଆମ ଏଇ ଗାଁରେ ତାଙ୍କ ନଦୀରେ କ'ଣ ଗାଧୋଇଥିଲା ବେଳେ କୁମ୍ଭୀର ନେଇଛି ବୋଲି ଖବର ପାଇଥିଲୁ। ତେଣୁ ସଙ୍ଗେ ସଙ୍ଗେ ଆମର ଫରେଷ୍ଟ, ପୋଲିସ ଏବଂ ଫାୟାର ଷ୍ଟାଫ୍ ଆସିକି ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଚାଲିଛି। ତେଣୁ ନଦୀରେ ବି ଯେହେତୁ ବନ୍ୟା ଜଳ ଏବେ ଛାଡ଼ିଛି, ନଦୀରେ ପ୍ରଖର ସ୍ରୋତ ବି ଅଛି। ତେଣୁ ଯେତେବେଳେ ଆମେ ଡେଡ଼୍ ବଡ଼ି ନ ପାଇଛୁ, କହିପାରିବାନି ଯେ ଏଇଟା କୁମ୍ଭୀର ଦ୍ୱାରା ଆଟାକ୍ ହେଇଛି କ'ଣ ହେଇଛି। ଯେତେବେଳେ ଡେଡ଼୍ ବଡ଼ି ମିଳିଲା ପରେ ଆମେ କନଫର୍ମ କରିପାରିବୁ ଯେ ଏଇଟା କେମିତି ସେ ଡେଡ଼୍ ମରିଛି।
ତେବେ ଶ୍ରାବଣ ମାସରେ ଜଳାଶୟ ଓ ନଦୀ ଘାଟଗୁଡ଼ିକରେ କାଉଡ଼ିଆଙ୍କ ଭିଡ଼ ଜମୁଥିବା ବେଳେ ଏଭଳି ହୃଦୟ ବିଦାରକ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ନଦୀକୁ ଜଳ ଆଣିବାକୁ ଯାଉଥିବା ସମୟରେ କାଉଡ଼ିଆମାନେ ସାବଧାନତା ଅବଲମ୍ବନ କରିବାକୁ ବନ ବିଭାଗ ପକ୍ଷରୁ ବାରମ୍ବାର ଚେତାବନୀ ଦିଆଯାଉଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.